ଦର୍ଶକ ବନ୍ଧୁ, ପୁଣି ଆସିଲା ବଡ଼ ଖବର। ପୁଣି ଅନୁଭବଙ୍କ ସହ ମିଶିଲେ ବର୍ଷା ପ୍ରିୟଦର୍ଶିନୀ। ଖାଲି ମିଶି ନାହାନ୍ତି, ବର୍ଷାଙ୍କ ଘରକୁ ମଧ୍ୟ ଯାଇଥିଲେ ଅନୁଭବ। ଆପଣମାନେ ଭାବୁଥିବେ, ଭାଙ୍ଗି ଯାଇଥିବା ସମ୍ପର୍କ ପୁଣି କେମିତି ଯୋଡ଼ି ହେଲା। ଏ କଥାକୁ ଯେ କେହି ବି ଶୁଣୁଛନ୍ତି, ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ସମସ୍ତଙ୍କ ମନରେ ଏଇ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି। ହଁ ଆଜ୍ଞା, 2024ରେ ହୋଇଥିବା ନିର୍ବାଚନରେ ବଡ଼ଚଣାରୁ ବିଧାୟିକା ପ୍ରାର୍ଥୀ ଭାବେ ଠିଆ ହୋଇଥିଲେ ବର୍ଷା ପ୍ରିୟଦର୍ଶିନୀ। ବଡ଼ଚଣାବାସୀ ମୋ ପରିବାର ଆଉ ବଡ଼ଚଣା ହେଉଛି ମୋ ଘର ବୋଲି ବାରମ୍ବାର କହି ଆସୁଥିଲେ ବର୍ଷା। ଏବେ ବର୍ଷାଙ୍କର ସେଇ ଘରକୁ ଯାଇଥିଲେ ଅନୁଭବ ମହାନ୍ତି। ବର୍ଷାଙ୍କ ବଡ଼ଚଣାକୁ ବୁଲିବାକୁ ଯାଇଥିଲେ ଅନୁଭବ। ବଡ଼ଚଣାବାସୀଙ୍କ ସୁଖ ଦୁଃଖ ପଚାରି ବୁଝିଥିଲେ ଆଉ କହିଥିଲେ, ଏ ଭାଇ ତୁମର ସୁଖରେ ଦୁଃଖରେ ସବୁବେଳେ ତୁମ ସହିତ ରହିଥିବ। ଦର୍ଶକ ବନ୍ଧୁ, ବର୍ଷାଙ୍କୁ ବି ମନେ ମନେ ଖୋଜୁଥିବେ ଅନୁଭବ। କାରଣ ବର୍ଷା ପ୍ରିୟଦର୍ଶିନୀ କିଛି ନ କହି ନ କହି ମିଡ଼ିଆ ଆଗରେ ବହୁତ କିଛି କହିଦେଲେ ଅନୁଭବଙ୍କ ବିଷୟରେ ମିଛ ସତ। ଫିଲ୍ମ ମାଧ୍ୟମରେ ଅନୁଭବଙ୍କ ଷ୍ଟୋରି ବୋଲି ଦର୍ଶକଙ୍କୁ ଦେଖାଉଛନ୍ତି ବର୍ଷା। ସେଥିପାଇଁ ଅନୁଭବ ଖୋଜୁଛନ୍ତି ବର୍ଷାଙ୍କୁ। ଅନୁଭବ ଚାହୁଁଛନ୍ତି ବର୍ଷା ମୋ ସାମ୍ନାକୁ ଆସନ୍ତୁ। ସେ ଆସିଲେ ଆମେ ଦୁହେଁ ମୁହାଁମୁହିଁ ହୋଇ କଥାବାର୍ତ୍ତା ହେବୁ ଆଉ ଏଇ ମିଛ ସତ କଥାକୁ ସବୁଦିନ ପାଇଁ ବନ୍ଦ କରିବୁ। ଦର୍ଶକ ବନ୍ଧୁ, ଯେତେବେଳେ ସାଙ୍ଗ ହୋଇଥିଲେ ସେତେବେଳେ ମକର ସଂକ୍ରାନ୍ତିରେ କେତେ ମଜାମସ୍ତି କରୁଥିଲେ। ହେଲେ ଏବେ ଗୋଟେ ଜାଗାରେ ଦୁଇ ଜଣ ଭେଟ ହେଲେ ବି ଆଉ ଭଲରେ ମିଶୁନାହାନ୍ତି ଦୁଇ ଜଣ। ବର୍ଷାଙ୍କ ବଡ଼ଚଣା ପରିବାରରେ ମିଶିଛନ୍ତି ଅନୁଭବ। ଦର୍ଶକମାନେ ଅନୁଭବଙ୍କୁ ଆଉ ବର୍ଷାଙ୍କୁ ଚାହୁଁଛନ୍ତି ପୁଣି ମିଶାଇବା ପାଇଁ। ଏ ଦୁଇ ଜଣଙ୍କୁ ଏକାଠି କରିବାକୁ ଚାହୁଁଛନ୍ତି ଫ୍ୟାନ୍ମାନେ। ହଁ ଆଜ୍ଞା, ସୂଚନା ଆଜି ପାଇଁ ଏତିକି। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ରହିଲି, ନମସ୍କାର।